ପହଲଗାମ ଆତଙ୍କବାଦୀ ଆକ୍ରମଣର ବଡ଼ ଖୁଲାସା। ଆକ୍ରମଣର 2 ଦିନ ପୂର୍ବରୁ ଆସିଥିଲେ ବୈସରନ ଉପତ୍ୟକା। ଅଟକ ଥିବା ଓଜିଡବ୍ଲ୍ୟୁଙ୍କୁ ପଚରାଉଚରା ପରେ ଖୁଲାସା କରିଛି ଏନ୍ଆଇଏ। ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଜାମ୍ମୁ କାଶ୍ମୀରର ତିନିଟି ସ୍ଥାନ, ଆରୁ ଭ୍ୟାଲି, ଆମ୍ୟୁଜମେଣ୍ଟ ପାର୍କ, ବେତାବ ଉପତ୍ୟକା। ପ୍ରାୟ 20 ଓଜିଡବ୍ଲ୍ୟୁ ବା ଓଭର ଗ୍ରାଉଣ୍ଡ ୱାର୍କରଙ୍କୁ ଚିହ୍ନଟ କରାଯାଇଛି। ଚାରିଜଣ ଓଜିଡବ୍ଲ୍ୟୁ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ। ବୈସରନରେ ତିନିଟି ସାଟେଲାଇଟ୍ ଫୋନ୍ ବ୍ୟବହାର କରିଥିଲେ। ଦୁଇଟି ସାଟେଲାଇଟ୍ ଫୋନ୍ର ସଂକେତ ଚିହ୍ନଟ କରିଛି ଏନ୍ଆଇଏ। ପାକିସ୍ତାନ ଉପରେ ଭାରତର ବଡ଼ ଆକ୍ସନ। ଭାରତର ଏୟାରସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ। ପୂର୍ବରୁ ପାକିସ୍ତାନ ଭାରତ ପାଇଁ ବନ୍ଦ କରିଥିଲା। ଭାରତ ଉପରେ ପାକିସ୍ତାନୀ ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ଏହା ବହୁତ ବଡ଼ ଧକ୍କା ହେଲା। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ, ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ପରେ ଏହା ବଡ଼ ପଦକ୍ଷେପ। ପାକିସ୍ତାନର ବିମାନ ଚଳାଚଳ ସଂସ୍ଥା କ୍ଷତିରେ ଚାଲୁଛି। ଏବେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଏହା ପୂର୍ବରୁ ୱାଘା ଅଟାରୀ ସୀମାକୁ ବନ୍ଦ କରିଦେଇଛି ଭାରତ। ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଛାନିଆ। ପାକିସ୍ତାନ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ନୂଆ ଦାୟିତ୍ୱ। ଆଇଏସ୍ଆଇର ମୁଖ୍ୟ ଅସୀମ ମଲ୍ଲିକ ହେଲେ ଏନ୍ଏସ୍ଏ ମୁଖ୍ୟ। ଲ୍ୟୁଟନାଣ୍ଟ ଜେନେରାଲ ମହମ୍ମଦ ଅସୀମ ମଲ୍ଲିକ ପାକ୍ ଏନ୍ଏସ୍ଏ। ଅସୀମ ମଲ୍ଲିକକୁ ଅତିରିକ୍ତ ଏନ୍ଏସ୍ଏ ଦାୟିତ୍ୱ ଦେଇଛି ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକ୍ ସମ୍ପର୍କ ବିଗିଡ଼ିଛି। ଯୁଦ୍ଧ ଭୟ ଭିତରେ ଅସୀମ ମଲ୍ଲିକକୁ ଏନ୍ଏସ୍ଏ କଲେ ଶାହବାଜ ଶରୀଫ। ପାକିସ୍ତାନକୁ ଘାରିଲାଣି ଭାରତ ପଟୁ ଆକ୍ରମଣର ଭୟ। ଗୁଇନ୍ଦା ମୁଖ୍ୟଙ୍କୁ ଶାହବାଜ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ପହଲଗାମ ଆକ୍ରମଣ ପରେ ଭାରତର ରଣନୀତିକୁ ନେଇ ଜୋରଦାର ଚର୍ଚ୍ଚା। ଆତଙ୍କବାଦ ବିରୋଧରେ ଭାରତକୁ ଇଜିପ୍ଟର ସମର୍ଥନ। ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଦୁଇ ଦେଶ ମୁହାଁମୁହିଁ ସ୍ଥିତି ହଟିବାକୁ ନିବେଦନ କରିଛି ଆମେରିକା। ଏହା ସହିତ ଆତଙ୍କବାଦ ବିରୋଧରେ ଭାରତ ସହିତ ସାଉଦି ଆରବ ଓ କତାର ରହିଛନ୍ତି। ବ୍ରହ୍ମପୁରରେ ରାସ୍ତା ଉପରେ ପାକିସ୍ତାନ ଜାତୀୟ ପତାକା। ପାକିସ୍ତାନ ଜାତୀୟ ପତାକା ଉପରେ ଚଢ଼ି ଯାଉଛନ୍ତି ଲୋକେ। ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ତଳେ ଲାଗିଛି ପାକିସ୍ତାନ ପତାକା ପୋଷ୍ଟର। କିଏ ପାକିସ୍ତାନ ଜାତୀୟ ପତାକା ତଳେ ଲଗାଯାଇଛି ଜଣାପଡ଼ିନାହିଁ। କାହିଁକି ଲଗାଗଲା ପାକିସ୍ତାନ ଏବଂ ଜାତୀୟ ପତାକା? ପାକିସ୍ତାନ ମୁର୍ଦାବାଦର ନାରା ମଧ୍ୟ ଦେଉଛନ୍ତି ଲୋକେ। କାଲି ବିଳମ୍ବିତ ରାତିରେ ପାକିସ୍ତାନ ପତାକା ପୋଷ୍ଟର ଲଗାଯାଇଥିବା ସୂଚନା। କିଏ ଲଗାଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ସୁନ୍ଦରଗଡ଼ କୋଇଲା ଚୋରିର ହେବ ତଦନ୍ତ। ମାଫିଆଙ୍କୁ ଧରାହେବ। ତଦନ୍ତ ନାଁରେ ଖେଳ ସମସ୍ତ ଖୋଳତାଡ଼ କରାଯିବ। ଏନଫୋର୍ସମେଣ୍ଟ ଟିମ୍, ଜିଲ୍ଲା ପ୍ରଶାସନର ଟିମ୍, ମନ୍ତ୍ରୀସ୍ତରୀୟ ଟିମ୍ ପରେ ପୁଣି ତଦନ୍ତ କରିବେ ଜିଲ୍ଲାପାଳ ଏବଂ ସବୁ ଖଣି ଚୋରିର ଗୁମର ଖୋଲିବ। ଖଣି ବିଭାଗର ଅତିରିକ୍ତ ସଚିବଙ୍କର ଚିଠି ନମ୍ବର 3859କୁ ଦେଖିବା।